ପ୍ରକାଶ କରନ୍ତି, ଦୁଃଖ କେତେବେଳେ ପ୍ରକାଶ କରନ୍ତିନି। ଆଉ ସବୁବେଳେ ସେ ଖୁସିରେ ରୁହନ୍ତି। ସବୁବେଳେ କୁହନ୍ତି, ପ୍ରଭୁ ତୁ ସବୁବେଳେ ଖୁସିରେ ରହ, ଖୁସିରେ ରହିଲେ ତୋ ମନ ସବୁବେଳେ ଖୁସି ରହିବ। ତେଣୁ ସିଏ ଭାରି ଖୁସିବାଲା ଲୋକ। ସେ କେତେବେଳେ ମାନେ ନିଜକୁ ନିଜେ କେତେବେଳେ ଭାଙ୍ଗି ପଡ଼ିନାହାନ୍ତି କୌଣସି କ୍ଷେତ୍ର ଉପରେ। ଆଉ ସେ କମ୍ କଥା କୁହନ୍ତି ସବୁବେଳେ। ତାଙ୍କର ଗୋଟିଏ ଜିନିଷ, ମାନେ ସେ କମ୍ କଥା କହିବାକୁ ବେଶୀ ମାନେ ଭଲ ପାଆନ୍ତି କମ୍ କଥା କହିବାକୁ। ସେ ବେଶୀ କଥା କୁହନ୍ତି, ଆଉ ଯେଉଁ କଥା ପଦିକ କହିବେ ସଲିଡ଼ କଥା ପଦେ କହିବେ। ଆଉ ମୁଁ ଆଜ୍ଞା ତାଙ୍କ ସହିତ ମିଶିବା ତ 30 ବର୍ଷ କଥା। ତେଣୁ 30 ବର୍ଷ ଭିତରେ ସେ ମୋ ପାଇଁ ଖାଲି ବିରଳ ନୁହନ୍ତି, ଏ ସମଗ୍ର ଏରିଆ ପାଇଁ ସେ ବିରଳ। ମାନେ କାହିଁ କହିଲେ, ଏତେ ଭଲ କାମ କରିଛନ୍ତି। ଆପଣ ଜାଣିଥିବେ ମହାମାରୀ କୋରୋନା, ଲୋକ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଉତ୍ତମ ଭାଇ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସିଏ ନିଜେ ଯାଇନାହାନ୍ତି, କିନ୍ତୁ ଲୋକଙ୍କ
ତାଙ୍କ ଫିଲ୍ମ ଦେଖିକି ଯେତେବେଳେ ଆପଣଙ୍କ ଦୋକାନକୁ ଆସନ୍ତି, ଆପଣ କହୁଥିବେ ତ ଆପଣଙ୍କ ଫିଲ୍ମଟା ମୁଁ ଦେଖିଲି, ଆଉ କ'ଣ?
ନାଇଁ, ମୁଁ ଭାଇଙ୍କୁ ତାଙ୍କ ଫିଲ୍ମ ବିଷୟରେ କେବେ କିଛି କହିନି। କାରଣ କାହିଁକି, ତାଙ୍କ ଫିଲ୍ମ ଏମିତି ଗୋଟିଏ ଜିନିଷ ଯେଉଁଟାକି ମୋତେ ବୋଲି ନୁହଁ, ସମଗ୍ର 4.5 କୋଟି ଜନତାଙ୍କୁ ଭଲ ଲାଗେ। ଏହା ସତ୍ୟ। କାରଣ 4.5 କୋଟି ଜନତା ସମସ୍ତେ ଭଲ ପାଆନ୍ତି ଉତ୍ତମ ଭାଇଙ୍କ ଫିଲ୍ମ। ଆଉ ସେ ସାଂସ୍କୃତିକ ଫିଲ୍ମ ଆଉ ଆଜିକାଲିକା ଦୁନିଆରେ ହେଉନି।
ତାଙ୍କ ଗୀତ ଶୁଣନ୍ତି?
ବହୁ ଗୀତ ମୁଁ ଏବେ ବି ରଖିଛି, ରେକର୍ଡ଼ିଂ କରିକି ଶୁଣୁଛି। ସବୁ ଗୀତ ବି ମୋତେ ଭଲ ଲାଗେ। ଭାଇଙ୍କର ସବୁ ଗୀତ ଭଲ ଲାଗେ। ଆଉ ଭାଇଙ୍କର ଯେଉଁ ସେ ଯେଉଁ ସରଳ ଯେଉଁ ମନୋଭାବ, ଯେଉଁ ବ୍ୟବହାର ନା, ଯେଉଁ ହସ ଖୁସି, ସେ କଥାଟାକୁ ଆଜି ସକାଳେ ଭାବିଦେଲା ବେଳକୁ ଆଖି ଆଜ୍ଞା ଛାତି କୋହ ହେଇଯାଉଛି, କିନ୍ତୁ କହିପାରୁନି କିଛି। କ'ଣ ଆଜ୍ଞା, କାନ୍ଦିଲେ କ'ଣ ସବୁ ଜିନିଷ ଆଜ୍ଞା ସମାପନ ହେଇଯିବ? ଭଗବାନଙ୍କର, ଈଶ୍ୱରଙ୍କ ସଂସାରରେ ଯେତେବେଳେ ଯିବାର ବେଳ ଆସିବ ଆଜ୍ଞା, କେହି କାହାକୁ ଅଟକେଇ ପାରିବେନି। କିନ୍ତୁ ଯେତେବେଳେ ସିଏ ଏଠି ଥିଲେ ଭୁବନେଶ୍ୱରରେ, ମୁଁ ତାଙ୍କୁ ଟିକେ ଯାଇଥିଲି, ଦୂରରୁ ଆଜ୍ଞା ଦର୍ଶନ କରିକି ଆସିଥିଲି। ସେମିତି କିଛି ତାଙ୍କ ସହିତ, ଭାଇଙ୍କ ସହିତ ମୁଁ କଥା ହେଇନି। କିନ୍ତୁ ସେ ଦିଲ୍ଲୀ ଗଲେ, ଆମେ ସମସ୍ତେ ବସିଥିଲୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଉ ଏଇ ମା ବାରଦେବୀ ଏବଂ ପାଖରେ ସେ ଯେଉଁ ଭାଇ ମନ୍ଦିର କରିଛନ୍ତି, ଯେଉଁ ସାଇ ମନ୍ଦିର, ସାଇ ବାବାଙ୍କର ଏଇ ଯେଉଁ ଗଲା ଏବେ ବାର୍ଷିକ ଉତ୍ସବ, ଭାଇ ଯୋଗ ଦେଇପାରିନାହାନ୍ତି।
ଏତେ ବଡ଼ ଷ୍ଟାର, ତାଙ୍କ ଲୋକ ସେତେବେଳେ ଦେଖିବା ପାଇଁ ଭାରି ପାଗଳ ହେଉଥିଲେ। କିନ୍ତୁ ଏତେ ବଡ଼ ଷ୍ଟାର ଆପଣଙ୍କ ଦୋକାନରେ ବସିକି ଡାଲି ଚଟୁ ଧରିକି ବରା ଛାଣି ଦେଉଥିଲେ।
ସେଇଟା ଆଜ୍ଞା ମୋ ଭାଗ୍ୟ ଆଜ୍ଞା, ସେମିତି କହିପାରିବିନି, ସେଇଟା ମୋ ଭାଗ୍ୟ। ମୁଁ କେବେ ବି ଆଶା କରିନଥିଲି। ଉତ୍ତମ ଭାଇ ପୁଣି ଜଣେ ବ୍ୟକ୍ତି, ସେ ଯାଇକି ମୋ ପାଖରେ ବସିକି ମୋ ଦୋକାନରେ ହାତ ପୁରେଇ ଦେବେ, କହିବେ ଛାଡ଼େ, ମୁଁ ବରା ଭାଜିବି ବୋଲି। ସେତେବେଳେ ଆଜ୍ଞା ଏଇ ଯେଉଁ ହାସ୍ୟ ଅଭିନେତା ଯେଉଁ ପପୁ ପମ୍ପମ୍ ମଧ୍ୟ ତାଙ୍କ ସହିତ ଯାଆନ୍ତି, ଆଉ ବୁଧିଆ ବାବୁ ମଧ୍ୟ ଯିଏ ତାଙ୍କ ପାଖରେ ଅଛନ୍ତି ଏବେ, ବୁଧିଆ ଭାଇ ମଧ୍ୟ, ସିଏ ମଧ୍ୟ ଯାଆନ୍ତି। ଆଉ ସେ ଥୋପି ଭାଇ ବୋଲି ଜଣେ ଥିଲେ କଳାକାର ଆମର, ସିଏ ମଧ୍ୟ ଆଲବମ୍ କଳାକାର, ସିଏ ମଧ୍ୟ ଯାଆନ୍ତି। ଆନା ଭାଇ ମଧ୍ୟ ଯାଆନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜ୍ଞା ଦେଖିଛି। କିନ୍ତୁ ଭାଇଙ୍କର ଇଏ ଯେଉଁ ସ୍ନେହ ନା, ଏ ସ୍ନେହ ହେଉଛି ମାନେ କ'ଣ କହିଲେ, ମାନେ ପୃଥିବୀ ଫଟା ସ୍ନେହ ଯାହାକୁ, ପୃଥିବୀ ଫାଟିଯିବ ଏ ସ୍ନେହରେ, କାହାର ହୃଦୟରେ ଆସିବ ନାହିଁ ଯେ ନାଇଁ ଉତ୍ତମ ଭାଇ ଜଣେ ମାନେ ଏତେ ବଡ଼ର ଲୋକ ବୋଲି କେହି କହିପାରିବେନି।
ଦୋକାନକୁ ଆସୁ ଆସୁ କ'ଣ ଡାକନ୍ତି?
ସିଏ ମୋତେ ଆଜ୍ଞା ଦୋକାନ ଗଲେ, କିରେ ପ୍ରଭୁ କ'ଣ କରୁଛୁ? ମୋତେ ଏଇ ଯେଉଁ ଡାକଟା ନା ଆଜ୍ଞା, ମୁଁ ଆଜି ଶୁଣିଲା ବେଳକୁ ମୋର ମାନେ ନିଜକୁ ନିଜ ମାନେ ହୃଦୟ ବିଦାରଣ ହେଇଯାଉଛି।
ଘର ଦେଖିଦେଲା ବେଳକୁ ଖାଲି।
ଘର ଆଜ୍ଞା କ'ଣ ଆଉ ଏ ଘରକୁ ମାନେ ଆମେ ବାବୁସାନକୁ ଆଜ୍ଞା ଭଲ ପାଉ ଭାଇଙ୍କର ପୁଅ ହିସାବରେ, କିନ୍ତୁ ଆମେ ତ ସେ ସାନ ପିଲା, ମୁଁ ତା ସହିତ ଏତେ ମିଶେନି, କିନ୍ତୁ ଭାଇ ମୋ ସହିତ ବହୁତ ମିଶନ୍ତି। କିନ୍ତୁ ଯାହା ହଉ, ଭାଇଙ୍କର ଯେଉଁ ଆଶୀର୍ବାଦ, ଭାଇଙ୍କର ଯେଉଁ।